ବରଗଡ଼ ଜିଲ୍ଲାରେ ଆଜିଠାରୁ ରବି ଋତୁ ଧାନ କିଣା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗୋରୁ ମାର୍କେଟଠାରେ ବରଗଡ଼ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରଗଡ଼ ଆର୍ଏମ୍ସିର ଧାନ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ମଧୁଛନ୍ଦା ସାହୁ, ଉପଜିଲ୍ଲାପାଳ ଶ୍ରୀ ପ୍ରସନ୍ନ କୁମାର ପାଣ୍ଡେ ଉପସ୍ଥିତ ଥିଲେ। ବିଧାୟକ କହିଲେ ଯେ ମଣ୍ଡିରେ ଦଲାଲଙ୍କ ସମ୍ପୃକ୍ତି ଓ କଟନୀ ଛଟନୀ ପୂରା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଳା ବଜାରୀ ରୋକିବାକୁ ଜିଲ୍ଲା ଉପଖଣ୍ଡ ଓ ମଣ୍ଡି ନିୟନ୍ତ୍ରଣ କକ୍ଷର ଟୋଲ୍ ଫ୍ରି ନମ୍ବରରେ ଆସୁଥିବା ସବୁ ଅଭିଯୋଗକୁ ଲିପିବଦ୍ଧ କରି ସେଗୁଡ଼ିକର ତୁରନ୍ତ ସମାଧାନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ମଣ୍ଡିରେ ସିସିଟିଭି ଲାଇଭ୍ ଫୁଟେଜକୁ 24 ଘଣ୍ଟା ତଦାରଖ କରିବାକୁ ମଧ୍ୟ ସେ କହିଛନ୍ତି। ଆର୍ଏମ୍ସି ଡାକବାଜି ଯନ୍ତ୍ର ଦ୍ୱାରା ଧାନର ଏଫ୍ଏକ୍ୟୁ ମାନ ଓ ଇନପୁଟ୍ ସବସିଡି ବିଷୟରେ ଚାଷୀଙ୍କୁ ସଚେତନ କରି ଧାନ ସଂଗ୍ରହକୁ ସଫଳ କରିବା ପାଇଁ ଆର୍ଏମ୍ସି ଅଧ୍ୟକ୍ଷମାନେ ଗାଁ ଗାଁ ବୁଲି ଚାଷୀମାନଙ୍କ ସହିତ ଉତ୍ତମ ଯୋଗାଯୋଗ ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ମଣ୍ଡିକୁ ଧାନ ଆସିବା ପୂର୍ବରୁ ଚାଷୀମାନଙ୍କୁ ଟୋକନ ଦେବା, କଳାବଜାରୀ ଓ ପଡ଼ୋଶୀ ଜିଲ୍ଲାକୁ ଧାନ ଚାଲାଣକୁ ରୋକିବାକୁ ଜିଲ୍ଲାର ସୀମାରେଖାର ପୁଲିସ ମୁତୟନ ଓ କଡ଼ା ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖୁନ୍, ଜିଲ୍ଲା ସ୍ତରୀୟର ଯେନ୍ ଡିଏଲ୍ପିସି ମିଟିଂରେ ମେ 14 ତାରିଖ ମଣ୍ଡି ଖୋଲିବା ଲାଗି ନିଷ୍ପତ୍ତି ନେଇଛନ୍। ଇଟା ତ ଚାଷୀ ସଂଗଠନକୁ ଜଣେଇକରି ତାଙ୍କର ଜିଲ୍ଲା ପ୍ରଶାସନ ତାଙ୍କର ହିସାବରେ ଡେଟ୍ଟା ଫିକ୍ସ କରିଛନ୍। ଆମେ ଚାଷୀମାନେ ଯେନ୍ ଫୁଡ୍ ପଲିସିରେ ଯେନ୍ ଅଛି ମେ 1 ତାରିଖ, ସେ ହିସାବରେ ମାର୍କେଟ ଖୋଲିଥିଲେ ଇହାଦେ ଯେନ୍ ଅବ୍ୟବସ୍ଥା ଯେନ୍ ହେଇଛେ ଆମ ଟୋକନ୍ ବାବଦରେ, ସେ ସୁଧରେ ହେଇଥିତା। ଇହାଦେ 14 ତାରିଖ ଆଜି ମଣ୍ଡି ଖୋଲୁଛନ୍, ସେ ଟୋକନ୍ର ଅବ୍ୟବସ୍ଥା ଯେନ୍ ହେଇଛେ, ଏଇଟା ସେ କେତେ ଦିନ ଲାଗ୍ବା ସୁଧରାବାର୍ ଲାଗି, ଯେଟା ତ ବହୁତ ଟାଇମ୍ ଲାଗ୍ସି। ଯେନ୍ଟାକି ଗଲା ଖରିଫରେ ଯେନ୍ ଟୋକନ୍ର ସମସ୍ୟା ଥିଲା, ସେଟା ତ ସମାଧାନ ହେଇ ନାଇଁ ପାର୍ଲା, ସେ ଧାନ ମାନେ ବିକି ବି ନାଇଁ ପାର୍ଲେ, ଯାର୍ ସମସ୍ୟା ଥିଲା। ଇଥର ବି ସମସ୍ୟାକେ ଦେଖ୍ବାର୍କେ ମିଲୁଛେ। ଇଥର ବି ଟୋକନ୍ର ବ୍ୟବସ୍ଥା ଅଛି। ଯାହାର ଧାନ ଅମଲ ହେଇଗଲାନ, ତାର୍ ଟୋକନ୍ ନୂଆ ଆସ୍ବା, ଯାର୍ ଟୋକନ୍ ଆଇଛେ ତାର୍ ଧାନ ଅମଲ ନାଇଁ ହେବାର୍। ତାର୍ ସାଙ୍ଗେ ଆଉ ଗୋଟେ ବହୁତ ବଡ଼ ଅସୁବିଧା ଯେନ୍ଟାକି ଟୋକନ୍ ଯେତେବେଲେ ଆମେ ଚାଷୀ ରେଜିଷ୍ଟ୍ରେସନ୍ କରୁଛୁଁ, ଆମେ ଇହାଦେ ଯେନ୍ ପରିମାଣରେ ଚାଷ୍ ହେଇଛେ ଆମେ ଫର୍ମ ଭରୁଛୁଁ, ସେ ହିସାବେ ତାର୍ ଟୋକନ୍ର ଏତ୍କି କୁଇଣ୍ଟାଲ ଧାନ ମାନେ ନା ଆସିବାରେ। ଏଇଟା ବହୁତ ଗୋଟେ ବଡ଼ ସମସ୍ୟାଟେ। ଏଇଟା ବହୁତଟେ ଚାଷୀମାନଙ୍କର ଧାନ ମାନେ ରହିଯିବା, ଯେହେତୁ ସେ ଧାନକେ ଅଣ୍ଡର ରେଟ୍କେ ବିକବାର୍ ଲାଗି ବାଧ୍ୟ ହେମୁ। ଆଜି ଯେନ୍ ମଣ୍ଡି ଯେନ୍ ଖୁଲିଛେ, ଦେଖୁନ୍, କଲାପାନି ମଣ୍ଡିରେ ପ୍ରାୟ 8ଟା 9ଟା ଟ୍ରାକ୍ଟର ଥି ଧାନ ଆସିଲାନ, ଲେକିନ୍ କାହାର ଟୋକନ୍ ନାଇଁନ। ଇତି ଜଣା ପଡ଼ୁଛେ ଯେ ଯାହାର ଧାନ ମାନେ ଆସୁଛେ, ତାଙ୍କର ଟୋକନ୍ ମାନେ ନାଇଁନ। ଟୋକନ୍କେ ସବୁବେଲେ ଆମେ ଜିଲ୍ଲା ସ୍ତରୀୟ କରବାର୍ ଲାଗି ଆମେ ଦାବି କରୁଛୁଁ। ଯେନ୍ତା ରାଜ୍ୟସ୍ତରୀୟକେ ଯେନ୍ ପଲେଇଛେ, ଭୁବନେଶ୍ୱର ରହିକି ଯେନ୍ ଟୋକନ୍ ଜେନେରେଟ୍ କରୁଛନ୍, କାହାର ଧାନ କେନୁ କେନ୍ତା କରି ଅମଲ ହଉଛେ, ସେମାନେ କେନ୍ତା କରି ଜାନୁଛନ୍ ସେ ଡେଟ୍ ଯେ ତାଙ୍କର ହିସାବକୁ ଡେଟ୍ ଦେଇଛନ୍। ଏଟାକେ ଆମେ ସବୁବେଲେ ବିରୋଧ କରୁଛୁଁ। ଟୋକନ୍ଟା କଲେକ୍ଟର ହାତରେ ରହୁ, ଯାହାର ଧାନ ଅମଲ ହଉଛେ ସେ ତାର ଟୋକନ୍ ସାଙ୍ଗେ ସାଙ୍ଗେ ଜେନେରେଟ୍ କରାଇକରି ତାର ଧାନ 48 ଘଣ୍ଟା ଭିତରେ ତାର ଧାନ ବିକ୍ରି କରାଯାଉ। ଏଇଟା ଆମର ଡିମାଣ୍ଡ। ଏଇଟା ଯଦି ନାଇଁ ହେଲେ ଆମେ ଆଗକେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।
ଯେନ୍ଟାକି ଓଡ଼ିଶାର ଭାତହାଣ୍ଡି, ସେଇ ଜାଗାରେ ଆଜି ଶୁଭାରମ୍ଭ ହେଲା। ଆଜି ଆମର ଅନ୍ନଦାତା ଯେନ୍ମାନେ ଆମର ବରଗଡ଼କେ ଗୋଟେ ଚାଷୀମାନେ, ଅନ୍ନଦାତାମାନେ ଗୋଟେ ଶୀର୍ଷ ସ୍ଥାନକେ ପହଞ୍ଚେଇଛନ୍। ବରଗଡ଼କେ ଭାତହାଣ୍ଡିର ମାନ୍ୟତା ଦେଇଛନ୍। ତାଙ୍କର ଧାନ ବିକ୍ରି କରିବା ପାଇଁ ଆଜି ପୂଜା କରିକିରି ଶୁଭ ଦିଆଗଲା। ମା ଲକ୍ଷ୍ମୀଙ୍କୁ ଆଜି ପୂଜା କରାଗଲା ଏବଂ ଚାଷୀମାନେ ଆଜି ତାଙ୍କର ବିକ୍ରି କରିବାର ଆରମ୍ଭ ହେଇଗଲାଣି। ସରକାର ବିଗତ ଯେଉଁ ନିଷ୍ପତ୍ତି ନେଇଥିଲେ ଏବଂ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ବି ଦେଇଥିଲେ ଯେ ପ୍ରତ୍ୟେକ ଚାଷୀକୁ ଆମେ 3100 ଟଙ୍କା ପାର୍ କୁଇଣ୍ଟାଲ ଦେବୁ। ଗତ ଖରିଫରେ ବି 3100 ଦେଲୁ, ରବିରେ ବି 3100 ଟଙ୍କା 26 କୁଇଣ୍ଟାଲ ପର୍ ଏକର ଆଜି ସବୁ ଚାଷୀ ପାଇବେ। ଆଉ ନିଶ୍ଚିତ ଭାବରେ ଆଜି ଚାଷୀ ଆହୁରି ଖୁସି ହେଉଥିବେ। ଯେଉଁମାନେ ସମାଲୋଚନା କରୁଥିଲେ, ସେମାନେ ଦୁଃଖୀ ହେଉଥିବେ। ଯେଉଁମାନେ 100 ଟଙ୍କା ଦେଇପାରିଲେନି, ଏଇ ଜିଲ୍ଲାରେ ଆସିକିରି ତାଙ୍କର ସେତେବେଳର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 100 ଟଙ୍କା ଚାଷୀମାନଙ୍କୁ ବୋନସ୍ ଦେଇପାରୁ ବୋଲିକିରି, ସେମାନେ ଆଜି ନିଶ୍ଚିତ ଦୁଃଖୀ ହେଉଥିବେ। ଆଉ ସେମାନେ ଆଜି କହୁଛନ୍ତି ଯେ ଏମାନେ ଯଦି 800 ଟଙ୍କା ଦେଇପାରୁଛନ୍ତି, ଆମେ 100 ଟଙ୍କା କାହିଁକି ଦେଇପାରିଲୁନି? ସେଟା ତାଙ୍କର ମନରେ ଆଜି ପ୍ରଶ୍ନ ଆସୁଛି। ତ ସେତେବେଳେ ସେମାନେ କହୁଥିଲେ, ସ୍ପଷ୍ଟୀକରଣ ମାଗୁଥିଲେ ଆମକୁ ଯେ କେଉଁ ଚାଷୀକୁ ଦେବ, କାହାକୁ ଦେବ, କେତେ କୁଇଣ୍ଟାଲ ଦେବ। ତାର ସବୁ ପରିସମାପ୍ତି ହେଇଛି। କେତେ ଖେଡ଼ ଦେବ, ଗୋଟେ ଖେଡ଼ରେ କମେଇ ଦେବେ, ଗୋଟେ ଖେଡ଼ରେ ଦେବେନି, ଚାଷୀମାନଙ୍କୁ ମିଛ କହୁଛନ୍ତି, ସ୍ପଷ୍ଟୀକରଣ କରୁଛନ୍ତି। ଯେଉଁମାନେ ସ୍ପଷ୍ଟୀକରଣ ମାଗୁଥିଲେ, ଆଜି ଆମେ ତାଙ୍କୁ କାମରେ ଦେଖେଇକିରି ସ୍ପଷ୍ଟୀକରଣ ଅଲରେଡ଼ି ଇଏ ସରକାର ଦେଇଦେଇଛନ୍ତି।
ଦେଖନ୍ତୁ, ଆମର ବରଗଡ଼ ଜିଲ୍ଲାରେ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରବି ସିଜନ୍ ଲାଗି ହେଉଛି ଫର୍ KMS 24-25, ସେଟା ଆଜି ଆମର 14 ମେ ଠାରୁ ଷ୍ଟାର୍ଟ ହେଇଛି। ଟୋଟାଲ ଆମର ଜିଲ୍ଲାରେ 189 ମଣ୍ଡି ଗୁଡ଼ିକରେ ଏଥର ଧାନ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟାଟା ଆରମ୍ଭ ହେଇଛି ଏବଂ ମୁଁ ଆଶା କରୁଛି ଗଲାଥର ମଧ୍ୟ ଆମର ଯେମିତି ଖରିଫରେ ସମସ୍ତ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କ କୋଅପରେସନ୍ ଯୋଗୁଁ ଧାନ କିଣା ଶାନ୍ତିରେ ହେଇଥିଲା, ଏଥର ମଧ୍ୟ ସେଇଟା ଶାନ୍ତିରେ ହେବ।
କେତେଟା ମଣ୍ଡିରେ ମାନେ ଧାନ କିଣା ବିକା ପ୍ରକ୍ରିୟା ହେଉଛି?
ଟୋଟାଲ ଆମର 12ଟା ବ୍ଲକରେ 189 ମଣ୍ଡି ଖୋଲା ହେଇଛି ଆଉ ସେଥିରେ ସବୁ ଜାଗାରେ ଆମର ଅଫିସରମାନଙ୍କ ଡିପ୍ଲୟମେଣ୍ଟ ପ୍ଲସ୍ ଯେତେ ବି ଟେଷ୍ଟିଂ ଇକ୍ୱିପମେଣ୍ଟ ଅଛି, ସେଇଟା ମଧ୍ୟ ଚାଷୀମାନଙ୍କ ସୁବିଧା ପାଇଁ ଯୋଗାଇ ଦିଆହେଇଛି।
ଆଚ୍ଛା, ଆନାଲାଇଜର ମେସିନକୁ ନେଇ କ'ଣ?
ଆମର ଦେଖନ୍ତୁ, ଆନାଲାଇଜର ମେସିନ୍ ଲାଗିଥିଲା, ତାର ଯେଉଁ ଅବଜେକ୍ଟିଭ ଥିଲା ସେଇଟା FAQ testing ଥିଲା। ତାକୁ ନେଇକି କିଛି ଚାଷୀମାନେ ଅବଜେକ୍ସନ୍ କରୁଥିଲେ। ତ ତାର ପର୍ପସ୍ ରହିଲା ଆମର FAQ testing କରିବା ପାଇଁ। FAQ testing କରିବା ପାଇଁ ଅନ୍ୟ ମାଧ୍ୟମ ମଧ୍ୟ ଅଛି ଆମ ପାଖରେ, ଯେମିତି ଆଗରୁ ହେଉଥିଲା। ତ ଯଦି କୌଣସି ଜାଗାରେ କମ୍ପ୍ଲେଣ୍ଟ ଆସିବ, ଆମେ ଅନ୍ୟ ଟେଷ୍ଟିଂ ମାଧ୍ୟମରେ ଟେଷ୍ଟିଂ କରିବା।
ଏଥର ଆନାଲାଇଜର ୟୁଜ୍ ହେବ କି ହେବ ନାହିଁ?
ସେଇଟା ଆମେ ଦେଖନ୍ତୁ, ମାନେ ମଣ୍ଡି ୱାଇଜ୍ ସେଇଟା ଡିପେଣ୍ଡ କରୁଛି। ଯଦି ଚାଷୀମାନଙ୍କର କମ୍ପ୍ଲେଣ୍ଟ ରହିବ ଏବଂ ଆମେ ମଧ୍ୟ ଦେଖିଲୁ କି ତାର ରେଜଲ୍ଟଟା ଠିକ୍ ବାହାରୁନି, ତାହେଲେ ନିହାତି ଆମେ ଅନ୍ୟ କୌଣସି ମାଧ୍ୟମକୁ ଟେଷ୍ଟିଂ କରିବା।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।